ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। Hope you all are doing good. କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏମିତି ଭଲ ଥାନ୍ତୁ, ଯେକୌଣସି ଥାନ୍ତୁ। ଆଣ୍ଡ ହ୍ୟାପି ହୋଲି। ଏଇ ନିଅନ୍ତୁ ହୋଲି କଲର୍। ହ୍ୟାପି ହୋଲି, ହ୍ୟାପି ହୋଲି। ତ ଆଜିର ହୋଲି ମମି କ'ଣ କହିବା ଚାହୁଁଛନ୍ତି?
ଆଜିର ହୋଲି ତୋ ସହିତ ଷ୍ଟାର୍ଟିଂ।
କହିବେନି କି ଆଗେ ମୁଁ କାହିଁ ମମିଙ୍କ ମୁହଁ ଲଗେଇଲି? ଆଗେ ମୁଁ ଲଗେଇ ସାରିଛି ପତ୍ର ହେଲା ନାଇଁ ମାମା? ତ ଆଜିର ହୋଲିରେ ମୁଁ ଏତିକି କହିବାକୁ ଚାହୁଁଛି, ସମସ୍ତେ ସେଫଲି ହୋଲି ଖେଳନ୍ତୁ। ଆମେ ଟ୍ରାଏ କରିବା ସେଫଲି ହୋଲି ଖେଳିବା, ହେଲେ କାହାର ଭରସା ନେଇକି ଆଣିକି ମୁହଁରେ ଛାଟିଦେବ। ତ ମମି, କ'ଣ କହିବାକୁ ଚାହୁଁଛନ୍ତି?
କିଛି କହିବାକୁ ଚାହୁଁଛି ଯେ ସେ କିଛିଟା ହେଲା ଗୋଟିଏ ଜିନିଷ। ଆପଣମାନେ ଯେତେବେଳେ ସବୁ ହୋଲି ଖେଳୁଛନ୍ତି, ହୋଲିରେ ସବୁ ମୁଣ୍ଡଫଟା ରଙ୍ଗ ବୋଲି ଯେଉଁଟା ଦେଉଛନ୍ତି, ଏକଦମ ଗାଢ଼ା ରଙ୍ଗ, ସେଇଟା ଖେଳିଲା ବେଳେ ଟିକେ ଆଖିର ଯତ୍ନ ନେବାକୁ ଚେଷ୍ଟା କରିବେ, ନହେଲେ ସର୍ବନାଶ ହେଇଯିବ। ଆଖିର ପଦାର୍ଥ ନାହିଁ ବୋଲି ଆପଣମାନଙ୍କୁ ମୁଁ ଆଗରୁ ବି କହିଥିଲି, ଆଗରୁ କହିଥିଲି, ଏବେ ବି କହୁଛି। ଆଉ ଏଇଟା କହିବାଟା ବଡ଼ ଜିନିଷ ବୋଲି ମୁଁ ଭାବିକି ଜରୁରୀ କହିଲି। ଆପଣମାନେ ଯାହା ଚିନ୍ତା କରିବେ।
ସମସ୍ତେ ସେଇଆ ଚିନ୍ତା କରିବେ, ଆଖିଠୁ ବଡ଼ ପଦାର୍ଥ କିଛି ନାହିଁ ହେଲା। ତ ଭିଡ଼ିଓ ଏଣ୍ଟ୍ରି ହେଲା ମାମାଙ୍କ କତିରୁ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ନ୍ତୁ। ଆଉ ଦିଦି ତାର ମ୍ୟାଗି ବନାଉଛି, ବାବା ସେପଟେ ସବୁ ଇନ୍ତଜାମ କରାଉଛନ୍ତି, କ'ଣ କହୁଛି। ତ let's go, ଦେଖିବା ଚାଲ ଦିଦି କେମିତି କ'ଣ ବନାଉଛି।
ଆସୁନ ଏଠିକି। ଏଇଟା ବନଉଛି ମସଲାଟା ନା, ଚାଉମିନ ଟାଇପ୍ର ବନେଇଦେବି ମ୍ୟାଗିଟାକୁ। ଏଇଟା ଫୁଟିଯାଉ, ତାପରେ ଟିକେ ମ୍ୟାଗି ପକେଇଦେବ କୁଡ଼ୁ କୁଡ଼ୁ କରିକି, ତାପରେ ଡାଇରେକ୍ଟ ଢାଳିଦେବ। ଆଟା ବାଲା।
ମ୍ୟାଗି, वो भी आटा वाला मैगी, मसाला मैगी, ମ୍ୟାଗି ନୁହଁ, ଚାଉମିନ। ଆଉ ଇଏ ମ୍ୟାଡ଼ାମ୍ ତାଙ୍କର ଚିଜ୍ ପକେଇକି ଖାଇବେ, ଯେଉଁଟାକି ମୁଁ ଖାଏନି।
ତୁ କ'ଣ କେହି ଖାଆନ୍ତିନି, ମୁଁ ଖାଏ। ଆମ ଘରେ ପ୍ୟାକେଟଟା ଏମିତି ତେଢ଼ା କରିଦେଲି ଯେ ହଁ, ଛାଡ଼ିଗଲା।
ସେ ଚିଜ୍ ବାହାରୁନି।
ନାଇଁ, ଯୋଉ ଇଏ ହେଇଗଲା। ଚିଜ୍ ଚିଜ୍।
ସେମିତି ଟାଣିଦେବ, ହଁ, ସେମିତି ଖଣ୍ଡ ଖଣ୍ଡ ହବ, ଟାଣିଦେବ ଆଜି।
ମୁଁ ଦେଖିଲି, କ'ଣ କହିଲେ, ଫ୍ରିଜରେ ପଡ଼ିଥିଲେ ବିଚାରା ଗୁଡ଼ା, ଯେତିକି ମୁଁ ଖାଇଥିଲି।
ତୁ ଏକାଥରେ ହେଭି ଆମାଉଣ୍ଟ ଆଣି ଯାଉଛୁ ବୋଲି ନଷ୍ଟ ହଉଛି।
ସେଥିପାଇଁ।
ସେଇ ପକେଇଦେଲ, ଏଟା କ'ଣ?
ପାଟି ଜଳିଗଲା।
ତାପରେ ମୋର ଖାଦ୍ୟ ଦେଖିବ କି?
ହଁ, ଦେଖେଇବ, ଆସୁନ। ମାମା ମ୍ୟାଗି ଖାଆନ୍ତିନି, ମାମାଙ୍କର।
ହଁ, ମୁଁ ମ୍ୟାଗି ଖାଏନି। ମୋର ହେଉଛି ଆପେଲ, ଗ୍ରୀନ୍ ଆପେଲ ଆଉ ଡାଳିମ୍ବ ଆଉ ଅଙ୍ଗୁର।
ଡାଳିମ୍ବ। ମୋ ମାମା ହେଲ୍ଦି, ମାମା ସବୁବେଳେ ହେଲ୍ଦି, ଆମେ ଅନହେଲ୍ଦି।
ଘୁଚୁ, ଏଇଟା ଆଟା ବାଲା, କିଛି ଅନହେଲ୍ଦି ନୁହଁ। ସେ ନାଇଁ ଆଟା ବାଲା ନେଇକି ଆସିଲି, ମଇଦା ଖାଇବା ପେଟ ବାହାରି ପଡୁଛି।
ତୋନ୍ଦ। ବାବା, କେମିତି ଲାଗୁଛି? ମୁଁ ଗୋଟେ ଥର ଆଟା ମ୍ୟାଗି ବନେଇଥିଲି, ବହୁତ ଫାଲତୁ ଲାଗୁଥିଲା। ଦିଦି ବନେଇଛି, ବଢିଆ ଲାଗୁଛି।
ଆରେ, ଏଇଟା ମ୍ୟାଗିର ଅଟାଟା।
ମମି, ହାପି ହୋଲି କହିଦିଅ ସମସ୍ତଙ୍କୁ।
ହାପି ହୋଲି। ମୋର ଚିଜ୍ ବାଲା।
ହଁ, ଚିଜ୍ ବାଲା ହାପି ହୋଲି ନା କ'ଣ?
ଚିଜ୍ ବାଲା ମ୍ୟାଗି।
ବହୁତ ଗରମ।
ସାଙ୍ଗେ ସାଙ୍ଗେ ବନିଲା ନା। ଯୋଉମାନଙ୍କୁ ଚିଜ୍ ଭଲ ଲାଗେ, ତାଙ୍କୁ ବହୁତ ଭଲ ଲାଗିବ ଓଭରଲୋଡେଡ୍ ଚିଜ୍। ଓ, ଏଇଟା ଫ୍ରଣ୍ଟ କ୍ୟାମେରା ଅଛି।
ତାପରେ ମଝିକୁ ଉପରେ ଲଗେଇକି ଚେକ୍ କରିବା ନୁହେଁ ନା?
ନାଇଁ, ଆଲୋ।
ନା, ମୁଁ କହିବିନି, ତୁ କହ।
ଆପେଲ ମଝିରେ ଗଜା ହେଇଛି, ତାକୁ ଉପରେ ଲଗେଇ ଚେକ୍ କରିବା।
ଆମ ଆପେଲ ଯୋଉ ଆଣିଥିଲେ ମାମା ଖାଇବା ପାଇଁ, ତା ଭିତରୁ ଗୋଟେ ମଞ୍ଜିଟା ଗଜାଟେ ପୁରା ହେଲା। ତ ମମି କହିଲେ ମୁଁ ନେଇଯାଏ ଆପେଲଟା ରଖିଦିଏ, ଆଉ ଟିକେ ଭଲସେ ଗଜା ହେଇଯାଉ।
ମାନେ ଭାବୁଛନ୍ତି ସେଟା ଲଗେଇଲେ ଗଛ ହବ, ଫଳ ହବ, ଏମାନେ ଖାଇବେ।
ନହେଲେ ନାଇଁ, କଣ ହେଇଗଲା?
ନ ହଉ, ଏଇଟା ଗୋଟେ ଖୁସି, ମନକୁ ଗୋଟେ ଖୁସି ଦିଏ। ମୁଁ ବି ଲଗେଇଥିଲି, କିନ୍ତୁ ଫିଲହାଲ ମରିଗଲା।
ଆମର ଯୋଉ ଖରା ଏପଟେ, ପଣସ ଗଛକୁ ଆମ୍ବ ଗଛ ବି ମରିଯିବ, ଇଏ ଆପେଲ ଗଛ କରିବେ ଏଥିରେ।
ଆରେ, ସେ ଛାତ ଉପରେ କଣ ହେଇପାରିବ ଆପେଲ ଗଛ? ଯୋଉ ଖରା, ତଥାପି ମୁଁ ତାକୁ ଘୋଡେଇକି ରଖିଲି।
ଫ୍ରିଜରେ ଯଦି ଆପେଲ ଗଛ ଲଗେଇବ ତାହେଲେ ହେଇପାରେ।
ଏଇ ଯୋଉ ପୁରୁଣା ଫ୍ରିଜଟା ଆମର ଥିଲା ଗୋଦରେଜର।
କଣ କଳା ସିଏ।
ଗୋଟେ ସ୍ତ୍ରୀ ଲୋକ ଏସି ଲଗେଇକି ସବୁ ଗଛ କରିକି ଫଳ କରିସାରିଲା ନା ନାହିଁ?
ହଁ, ତମେ ଆଣ ଏସି।
ସେ ରୁମରେ ଚାଲ ଏସି ଲଗେଇବା। ସେ ରୁମରେ ଗୋଟେ ଏସି ଲଗେଇକି ଗଛ ଲଗେଇବା।
ଆମ ଧନ ଆଗେ ଯାଇକି ସେ ରୁମରେ ପଶିଥିବ।
ପୋଛିଦେଲି ମାମା ଆସିବା ପୂର୍ବରୁ। ଟର୍ଚ ଲଗେଇକି ନା ଗଜା ମଞ୍ଜି ଖୋଜୁଛନ୍ତି।
ଏପଟେ ଗୋଟେ ପାଇଲିଣି, ଗଜା ହେଇଛି। ଦେଖ ନା, ଦେଖ ଦେଖ, ମୁଁ ଏଟା ଆପେଲ ଗଛ ଲଗେଇବି।
ଲଗେଇବି, ଯଦି ଫଳ ହବ ଆପଣମାନଙ୍କୁ ବି ଦେବି।
ବିଚାରା ମଞ୍ଜିଟା ଭାବୁଛି ମୁଁ କାହିଁ ଆଇନି।
ଯଦି ଆପେଲ, ଏଇଟା ହେଉଛି ଗ୍ରୀନ୍ ଆପେଲ, ଯଦି ଏଇଟା ଗ୍ରୀନ୍ ଆପେଲ ଯଦି ହେଇଗଲା ଗଜା ହେଇକି ଗଛ ଫଳିଲା ମାନେ ମୁଁ ଆଗେ
କହିଲା ମାନେ ଲୋକ ଭାବିବେ ପିଜୁଳି ହେଇଛି।
ପିଜୁଳି କାଇଁ ଭାବିବେ? ବଡ଼ ବଡ଼ ହବ ନା ଛୋଟ ଛୋଟ ହବ।
ହାପି ହୋଲି। ଏଇଟାକୁ ମାଡ଼ି ବସିକି।
ହାପି ହୋଲି।
ହରେ କୃଷ୍ଣା।
କଣ ଏ ବାପ।
ହରେ କୃଷ୍ଣା, ହାପି ହୋଲି, ହାପି ହୋଲି। ମୁଁ ଦୌଡ଼ିକି ଆଇଛି ଲଗେଇବି ବୋଲି। ହାପି ହୋଲି, ହାପି ହୋଲି। ଏଇ ଲୋ, ଇଏ ଅନେଇକି ବସିଛି ମତେ ଲଗେଇ।
ତୁ ମତେ ଭୂତ ବନା ତ ଛାଡ଼ିବି।
ହୋଲି, ହୋଲି କାଇଁ ହଉନି? ହାପି ହୋଲି, ହାପି ହୋଲି।
ତୁ କଣ ଶିଶୁପାଳ?
ଇଏ ଛୁଆ ଭଲ, ତା ସାଇକେଲକୁ ରଙ୍ଗ କର, ସେ ଆଣିକି ଦେଲା।
ବାପା ପଚାରିକି ଆସିବୁ ସନ୍ଧ୍ୟା ପାଖେ ଗୋଟେ। ଆୟ ତଳୁ ଭାଇ।
କିଏ ରେ ତୁ?
ତୁମେ ତଳୁ ଭାଇ।
ଦେଖ, ତୁ ନିଜେ କହିଛୁ ତୋ ସାଇକେଲ ଲଗେଇବାକୁ।
ସାଇକେଲ ରଙ୍ଗ କର। ମାନେ ଏମିତିଆ ପିଲା, ଗାଡି ସାଇକେଲଟା ଧୁଆ ହେଲା ମାଡ଼ ଖାଇବ, ସାଇକେଲ ଧୁଆ ହେଲା ମାଡ଼ ଖାଇବ।
ସେ କହିଛି ତୋ ସାଇକେଲ ଲଗେଇବାକୁ।
ହଁ ମ, ତାକୁ ତ ପୁରା ରଙ୍ଗ କରିଦବା ଆଉ।
ସେଇଆ।
ଏମିତିଆ ପରମିଶନ କୋଉଠି ମିଳୁଥିବ ନା?
ଏମିତିଆ ପରମିଶନ କେହି ଦେବେନି। ମୁଁ ସାର୍ଟ ଖୋଲିବି, ମତେ ଲଗେଇବ।
ଆଜି ସାର୍ଟ ଯୋଉ କୃଷ୍ଣ।
ଯା ଇସ୍।
ଯା I ତଳୁଆ।
ଏଇଠିକା ଆ ଆ ଉପରକୁ। ଗାଇସ୍, ହୋଲି ଖେଳ ହେଇଗଲା ପୁରା ଭଲ ଭାବେ। ଆମେ ଆହୁରି ୱେଟ୍ କରୁଛୁ, ଆମ ମାଉସୀ ଝିଅମାନଙ୍କୁ ସବୁ ଡକା ହେବ, ଖେଳା ହେବ ତ।
ସବୁ ଗାଧେଇକି ଆସୁଛନ୍ତି। କଣ ଆମ ପିଲା ଆସି।
ୟା ମାନେ ଜାଣିଛୁ? ଗୋବର ମୁହଁ, ମୁହଁ ଗୋବର ପାଣି। ଦେଖ ଚୁଟି, ଦେଖ ଦେଖ ତା ଚୁଟି, ଚୁଟି ଦେଖ, ପୁରା ରେନବୋ କଲର।
ତା କାହିଁ ଲଗେଇଦେଲୁ? ତାକୁ ଲଗେଇ
ଭାଇ ଲଗଉନା, ଗାଧଉଛନ୍ତି।
ମାରିବ ଠିଆ ଗୋଟେ ମାରିବ ଯାଉନି ମୁଁ।
ହେଇ କହିଲେ ତତେ ଛଡା ହବ ନା କଣ?
କାଇଁ ଗାଧଉଥିଲୁ କି?
ତୋତେ କିଏ କୁହା ହେଇଥିଲା ଗାଧେଇବା? କୁହା ହେଇଥିଲା ତତେ?
ଦେନି ସାର ରଙ୍ଗଟା କଣ?
ମୁଣ୍ଡ ଫଟା ନାହିଁ।
ଯା ଗାଧା ଗାଧା।
ଗାଧେଇବୁ ଏମିତି ମନେ ରହିବ।
ଗାଧା।
ଗାଧେଇବୁ, ମନେ ରହିବ। ତୁ ଧର୍ମରେ ଅଛୁ।
ଆରେ ସେ ଡ୍ରେସ୍ ଗୁଡା କାଇଁ ରଖିଛ?
ତତେ ଲଗା ହବନି ଆଉ। ଏଇ ଗ୍ରୀନ କଲର ଟିକେ ଦେଲୁ ଲଗେଇବ।
ଦେଖ, ମତେ ଗାଧେଇ।
ଭାଉଜ, ଗ୍ରୀନ କଲର।
ହେଇଗଲା?
ନା, ହେଇନି। ହେଇଲା। ଚାଲ ଚାଲ ଚାଲ।
ଦେଖ ଭାଇ, ପାଣି ମାରିକି ଭଗଉଛି।
ଦେଖ ଦେଖ ଭାଉଜ। ଦିଦି ଭୂତ କି ବଛି। ଦିଦି, ସେ ଇନଷ୍ଟା ରିଲଟା ବନେଇବା, ଏତେ ଅଭିର ମୁଣ୍ଡରେ ପକେଇକିନା ତୁଡ଼ିବୁ। ଖୁଡ଼ିଙ୍କ କତିକି, ଖୁଡ଼ି ଗ୍ରୀନ କଲର।
ଖୁଡ଼ି ଆକ୍ଚୁଆଲି ସତ, ଖୁଡ଼ି ଯଦି ବ୍ଲଗ ଦେଖୁଥିବ, ବହୁତ ବଡ଼ ବଦମାସି କରିଦେଲ ତମେ। ହେଲା, ମତେ କହିଲ ଅଭିର, ମୋ ମତ ଛାଡ଼ା ଯାଇଛି, ସେ ରଙ୍ଗ ଦେଲ, ମୁଁ ଦୁନିଆ ସାରା ବୁଲିକି ସମସ୍ତଙ୍କୁ ମାରିଦେଇଛି। ସେ ରଙ୍ଗଟା ସାରା ଖାଲି ମୁଣ୍ଡ ଫାଟ, ଯାହାକୁ ଯାହାକୁ ମୁଁ ଅଭିର କହିକି ମାରିଦେଇଛି, ତମେ ତ ଅଭିର କହିଥିଲ, ସମସ୍ତଙ୍କ ମୁଣ୍ଡଟା ଯାଇଛି ହେଲା ମୁଣ୍ଡ।
ଆମେ ଗଲୁ ଭାଇ କତିକି, ଲଗେଇକି ଆଇଲୁ। ପୁରା ତୁ ଗାଧେଇଥିଲୁ, ଅଭିର ଛାଡିଯିବ, ସେଇଟା ପୁରା ନାଲି।
ଭାଉଜ ଭାଇ ଦି ଜଣ ଲଗେଇଦେଲୁ, ସେ ଦି ଜଣ ଯାକ ପୁରା ନାଲି। କହିଲେ ତୁ ପୁରା ମୁଣ୍ଡ ଫାଟ ଫଟା ଦେଇଛି। ମାନେ ଏଇ ମୋ ଆଉ
ତ ନାକ କତିରେ ଦେ। ଦିଦି।
ତୋତେ ଭିଡ଼ିଓ କରି କିଏ କହୁଛି?
ଯା, ନେଇ ଆସ।
ସ୍ପ୍ରାଇଟ୍ ପିଇବିନି। ଏଇ ରୋଷେଇ ଘରଟା ପୁରା ନାଲି ଅଳତା ଭଳିଆ ହେଇଗଲାଣି। ଏ ଖଣ୍ଡ।
ଇଏ ମୁଣ୍ଡ ଫଟା ଲଗେଇ ଏବେ ଏକ୍ସପେରିମେଣ୍ଟ ହବ। ବୁଲିଯା, ବୁଲିଯା, ବୁଲିଯା। One, two, three. ଦେ। ଆସିଗଲୁ ଗାଧେଇକି, ବଟ୍ ଏଇ ଜାଗାରେ, ଏଇଠି, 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 ଏଇଠି ଆଉ ହାତରେ ବି ବହୁତ ଜାଗାରେ ମାନେ ମୁଣ୍ଡ ଫଟା ରଙ୍ଗ ଏମିତି ବୋଳା ହେଇଛି ଯେ ସେ ଛାଡ଼ୁନାହିଁ। ଦିଦି ଢାଳୁଛି ଥଣ୍ଡା।
ଥଣ୍ଡାଟା ପୁରା ଖାଞ୍ଚି ଖୁଞ୍ଚି ଫେଣ କରିଦେଇଛି ଝିଅ।
ଗାଡ଼ିରେ ବସିକି ହେଲା, ଫେଣ ହେଇଗଲା।
କାରନାମା ପଛରେ ହାତ ଅଛି ଆମ ଖୁଡ଼ିଙ୍କର, ଆମର
ମୁଖ୍ୟ ଆକର୍ଷଣ।
ମୁଖ୍ୟ ଆକର୍ଷଣ। ଖୁଡ଼ି, ବେଇମାନି କଲ ତମେ, କଣ ପାଇଁ ଏମିତି କଲ? କାଲି କୋଉ ମୁହଁ ନେଇକି ଡ୍ୟୁଟି ଯିବି?
ଏଇ ମୁହଁ ନେଇକି।
କେମିତି ଯିବି ଭାବିଲ ଟିକେ। ମତେ କହିଲା, ସାଦା ରଙ୍ଗ ଅବିର ନୁ, ଅବିର ଗୁଡା ମୁଣ୍ଡ ଫଟା ନୁହଁ। ଅବିରରେ ହିଁ ଏମିତି ହୁଏ ନା, ମୁଣ୍ଡ ଫଟାରେ କଣ ଏମିତି ହୁଏ କି? ହଉ ନିଅ ଖୁଡ଼ି, ଖାସ କରି ଖୁଡ଼ିଙ୍କ ପାଇଁ ଆଉ ଆମ ସବସ୍କ୍ରାଇବ ମାନଙ୍କ ପାଇଁ ଗୋଟେ ଗୋଟେ ଗ୍ଲାସ୍ ହେଇଯାଉ।
ଟେକି ପାରୁଛ ନା ବୋତଲ? ଚେସ୍।
ସେଇଟା ମୋର।
ଚେସ୍। ଦେଖିଆ କୋଉଟାରେ କୋଉଟାରେ ବେଶୀ ଅଛି।
ଆଉ ତତେ ଫୁଲ କରିକି ଅଧିକ ଦେଇଛି ବା ଲୋଭି।
ଓହୋ, ହଉ, ଚେସ୍।
ଗ୍ଲାସଟା ମୋର, ପୁଣି ତୁମେ କରିଛ।
ଓହୋ, ଓହୋ, ନାଇଁ ନାଇଁ ନାଇଁ।
ହେଇ।
ବଡ଼ଟା କୁଆଡ଼େ ଗଲା?
ମତେ ବଡ଼ଟା ମତେ ଦେ, ପ୍ୟାକେଟଟା ମୋର। ମୋ ଫେଭରେଟ୍, ମୋ ଫେଭରେଟ୍।
ୟା ଫେଭରେଟ୍ ହେଉଛି ଲେସ୍।
ଲେସ୍ ଅନିଅନ୍।
ଗୁଣ୍ଡ ହେଇଯିବ, ତୁ କିଛି ଖାଇପାରିବନି।
ଲେସ୍ ଖାଇବାକୁ ମାଡ଼ ଭଲ ଲୋ।
ସରିଗଲା, ଏଇଟା ଲାଷ୍ଟ ପିସ୍।
ନା, ସରିଗଲାଣି ଦେ ଆଡ଼େ। ନାଇଁ, ଖା, ଏଇଟା ମୁଁ ଖାଇଦଉଛି, ଭଲ ଲାଗିବନି।
ତତେ ଏଇଟା ଭଲ ଲାଗେନି, ଏଇଟା ବି ଭଲ ଲାଗେ। ଷ୍ଟାର୍ଟ କଲି ମାମା।
ଷ୍ଟାର୍ଟ କଲୁ ଯେ, କାହିଁକି ଷ୍ଟାର୍ଟ କଲୁ?
ତମେ କହିଲ।
କିଛି ନା କିଛି କାରଣ ଥିବ ତ।
ହଁ, କହୁନ।
ସେ କାରଣଟା ମୁଁ ଏଇନା କହିବିନି। ତମେ ଯଦି ସେଇଟା ଦେଖିଦବ ନା, ଦିଆ ଭିତରେ ମାଙ୍କଡ଼ ଯେମିତି ଟଣା ଟାଣି ହୁଅନ୍ତି ସେମିତି ହବ। କହିବି କଣ?
କଣ?
କହିବିନି, ଆଖି ବୁଜ ଦେବି।
ହଁ, ଦେ।
ଆଖି ବନ୍ଦ। ଏଇ, ଏମିତି କାଇଁ ଆଖି ବନ୍ଦ କରୁଛୁ? ପୁରା ବନ୍ଦ କର, ମୁଁ ବି ବନ୍ଦ କରେ।
ଦେଖା ଦେଖି ନାହିଁ, ଦେଖିଲେ ଦେବିନି।
ଆଖି ବନ୍ଦ କର, ମୁଁ ବି ପୁରା ଆଖି ବନ୍ଦ କରିଛି, ଖାଲି ଦିଟା ଖୋଲିକି।
ତମର କିନ୍ତୁ ବହୁତ ଫେଭରେଟ ଜିନିଷ ଏଟା, ମୁଁ ତମ ପସନ୍ଦରେ କିଣିକି।
ହଉ, ମୁଁ ତା ଆଖି ବନ୍ଦ କରୁଛି, ମୁଁ ମୋ ଆଖି ବନ୍ଦ କରୁଛି।
ଆଚ୍ଛା, ଠିକ ଅଛି। ଏ ହାତ ବଢେଇ ଦବ, ନହେଲେ ପୁଣି ନାଇଁ ନାଇଁ, ଅନା ଅନେଇଲେ ଦେବିନି, ଖୋଲି।
ଆଖି ବନ୍ଦ ଦଉନ।
ହଁ।
ଏକ, ଦୁଇ, ତିନି।
ଏ ଅନଉଥିଲା, ମୁଁ ଆଖି ବନ୍ଦ କରିଥିଲି।
ଯାବେ।
ମମି, ମୁଁ ଆଖି ବନ୍ଦ କରିଥିଲି, ସେ ଚିଟିଂ କରୁଛି। ନାଲି ନାକ।
ମୁଁ ଖୋଲିଦେବି କି?
ମମି ଖୋଲିବ, ଆମେ ହାଫ ଖାବ। ମମି ଖୋଲ।
ମୁଁ ଖୋଲି ଦଉଛି। ମାଙ୍କଡ଼ ଭଳିଆ ହବ ନା, ତୃତୀୟ ବ୍ୟକ୍ତିର ଜାଣିଛୁ ନା ଲାଭ, ମାନେ ସବୁ ମୁଁ ଖାଇଦେବି।
ସେ ତୃତୀୟ ବ୍ୟକ୍ତିଟା ହଉଛି ମୁଁ।
ନାଇଁ, ମୁଁ।
ତୁ ଦେଲୁ, ସେ ନେଲା, ମୁଁ ତୃତୀୟ ବ୍ୟକ୍ତି।
ରୁହ, ଆରେ।
କଣ ଏଇଟା? କୋଉଟା? ଓ, ବବଲି।
ଆରେ।
ମତେ ବେଶୀ ଦରକାର ନାହିଁ, ଅଳ୍ପ ଦିଅ, ଦାନ୍ତ ବିନ୍ଧୁଛି।
ମାନେ ଯେମିତି ଗୋଟାଟା ଅଳ୍ପ ନାଇଁ କି?
ଏଡ଼ି ଖଣ୍ଡେ ଦେଇଦିଅ, ହେଇଯିବ।
ଏଡ଼ି ଖଣ୍ଡେ କାହିଁକି? ପୁରା ଖାଇବ ନା, ଦି ଜଣ ତ ଖାଇବ। କ'ଣ ପାଞ୍ଚଟା ନା ଛଅଟା?
ସରିବନି।
ଗଣ୍ଡେ ନା ଛଅଟା?
ଏଇଟା କୋଉଟା, ବଡ଼ଟା?
ବଡ଼ଟା ପୁରା ଲାର୍ଜ ବାଲାଟା।
ମୁଁ ତ ଏଇ ଚକୋଲେଟ୍ ତମ ଲାଗି ସବୁବେଳେ ଆଣେ ନା।
ହଁ।
ମୁଁ ଯେତେବେଳେ ବି
ତମେ ଫ୍ରୁଟ୍ ଆଣ୍ଡ not.
Already ଭାଙ୍ଗିଯିବ, ଏତିକ ନେଇଗଲି।
ହଁ, ନେଇଯା। ଆଉ ତୁ କେତେ ନେବୁ? ଅଧା ନେଇଯା। ବାପା ବାପାଙ୍କୁ, ବାପା ଭଲ ପାଆନ୍ତି, ବାପା ନେଇ ଖଣ୍ଡେ ରଖିଦିଅ।
ପୁରା। ତମେ ଯୋଉ ଯାଇଥିଲ କାଲି ମାର୍କେଟ, ଆଣିକି ଆଇଛ?
ହଁ, ଏଇଟା।
ମୁଁ ଭାବିଲି ତମେ ଫ୍ରୁଟ୍ ଆଣ୍ଡ not କିଛି।
ମୁଁ ଏଇଟା ମୋର ଇଣ୍ଟରେଷ୍ଟ ନୁହଁ, ମୁଁ ଏଇଟା ଭଲ ପାଏ। ତୁମେ ମାନେ ଖାଅ।
ଚଳିବନି।
ଆଉ ମୁଁ ପୁଣି ଆଜି ବାପାଙ୍କୁ କହିବି ଆଣି ଆସିବେ।
ହଁ, ଦିଟା ମୋ ଦିଟା।
ନାଇଁ, ତୋର ଗୋଟେ, ତାର ଗୋଟେ।
ହଁ।
ଆଉ ମିଲ୍କିରେ ଗୋଟେ ଆଣିବି, ଏଥିରୁ ଗୋଟେ ଆଣିବି।
ହଉ।
ମତେ ମିଲ୍କିଟା ପସନ୍ଦ। ମୁଁ ମିଲ୍କି ଭଲ ପାଏ, ଏଇଟା ମତେ ଭଲ ଲାଗେ ନା।
ଲା ଲା ଲା, ଟେଙ୍ଗେ ଟେଙ୍ଗରେ ଟେଙ୍ଗେ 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 ଟେଙ୍ଗେ।
ନା, ଟିକେ ଖା, ଅଳ୍ପ ଖାଇବ ନା। ଏଇଟା ଅଛି ନା, ଏଇଠି ନେଇକି ପଳେଇବି ଦୌଡ଼ିକି ନହେଲେ।
ଆ, ମୋ ଗୋଡ଼।
ତୋ ଗୋଡ଼ ଉପରେ ହିଁ ବସିବି।
ମମି ଆସିକି ଗଲେ କ୍ୟାମେରା ଅନ୍ କର, ଗୋଟେ ସରପ୍ରାଇଜ ଅଛି।
ନାଚ ଦେଲୁ ଦାନ୍ତ।
Thank you. ଦାନ୍ତ ବି ବୋଧେ।
ଭଲ ଲାଗେ ନା।
ଚକୋଲେଟ୍ ଭିତରେ ସବୁଠୁ ଫେଭରେଟ୍ ଏଇଟା ମୋର, ବବଲିଟା।
ମୋ ମୌକା।
ଦାନ୍ତ ଭିତର।
ଦେ ଦେ।
ନା, ଦେବେନି, ଦାନ୍ତ ଥିବ ଯେ।
ନା, ମୁଁ ମୋ ନିଜ ଖାଇପାରୁନି, ତୋ କଣ ଖାଇବି?
ହଉ, ଦେ ଦେ। ଆଉ ଖାଇ ହଉନି। ହେଭେନଲି ଟେଷ୍ଟ, ଖାଇପାରିବୁନି ମୋଠୁ। ହଉ ନେ, ଆଶା କରୁଛ ଟିକେ ନେ, ମୋ ପେଟ କାଟିବ ବୋଲି।
ସେ କେମିତି କୋଉଟା ଖାଇବି? ଆଙ୍ଗୁଠି ତୁ ତୋର ଖାଇବୁ, ମୋର ଖାଇବୁ।
ନା, ନେ, ଟିକେ ନେ। କାଇଁ ଆଁ କରୁଥିଲୁ?
ଏତିକୁ ବେଶୀ ଆସିବନି।
ହଉ,
।